କିପରି ରୂପରେ ଆମ ଭିତରେ ସେଲ୍ଫ ଲଭ୍କୁ ଆମେ ଇମ୍ପ୍ରୁଭ୍ କରିପାରିବା, ତା ବିଷୟରେ କିଛି କହିବି। ସୋ ନମ୍ବର 1, ପ୍ରଥମତଃ ମୁଁ ମୋର ଗୋଟେ କପି ନେଇକି ନୋଟ୍ କରିବି, ମୋ ଭିତରେ ଛୋଟବେଳଠୁ ନେଇ ଆଜି ପର୍ଯ୍ୟନ୍ତ କ'ଣ ଏମିତି ଘଟଣା ଅଛି ଯେଉଁଟାକି ମୋତେ ବ୍ୟସ୍ତ କରାଉଛି, ଆଜି ବି ମୋତେ ମୋର ପ୍ରେଜେଣ୍ଟ ଲାଇଫ୍କୁ ହାମ୍ପର କରୁଛି। କିଛି ନେଗେଟିଭ୍ ଘଟଣାର କିଛି ନେଗେଟିଭ୍ ଇମୋସନ୍ ଅଛି କି, ସେ ସବୁକୁ ଚାଲନ୍ତୁ ମୁଁ ଆଗ ମୋର କପିରେ ନୋଟ୍ କରିବି ଆଉ ଗୋଟି ଗୋଟି କରି ମୁଁ ତାକୁ ହିଲ୍ କରିବି। ଆଉ ହିଲିଂ କରିବା ପାଇଁ ହୋ ଓପୋନୋପୋନୋ ପ୍ରେୟାରର ମଧ୍ୟ ୟୁଜ୍ କରିବି। ଆଉ ଏହି ପ୍ରେୟାରର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି, ଆପଣ ତା'ର ସାହାଯ୍ୟ ମଧ୍ୟ ନେଇପାରିବେ। ଯେତେବେଳେ ଆମେ ନେଗେଟିଭ୍ ଇମୋସନ୍କୁ ଧୀରେ ଧୀରେ ଆମ ଭିତରୁ ହିଲ୍ କରିବା, ଆମ ସବକନସିୟସ୍ ମାଇଣ୍ଡରୁ ସେଇଟା ହିଲ୍ ହେବା ଆରମ୍ଭ ହେବ, ତେବେ ଯାଇ ଆମକୁ ରିଲିଜ୍ ଫିଲ୍ ହେବ। ଯେଉଁଥିପାଇଁ ଆମେ ନିଜକୁ ଆଜି ଲଭ୍ କରିପାରୁନି, ଆମକୁ ନିଜକୁ ଲଭ୍ କରିବାର ଫିଲିଂ ଆସିବ। ନମ୍ବର 1 ଆପଣ ନୋଟ୍ କରନ୍ତୁ, ସମସ୍ତ ନେଗେଟିଭ୍ ଇମୋସନ୍କୁ ହିଲ୍ କରିବା। ସେକେଣ୍ଡ ଥିଙ୍ଗ, ମୁଁ ତା ବଦଳରେ କେଉଁ ଇମୋସନ୍ ଚାହୁଁଛି ତାକୁ ମୁଁ ନୋଟ୍ କରିବି। ଏବଂ ମୁଁ ମୋର ପାଷ୍ଟର ମେମୋରିକୁ ନେଇକି ତ ବଞ୍ଚିବି ନାହିଁ। ମୋତେ ଏବେଠୁ, ମୁଁ ଏବେଠାରୁ ମୋର ଆଗାମୀ 5 ବର୍ଷ ଭିତରେ ମୁଁ ନିଜକୁ କେଉଁଠି ଦେଖିବାକୁ ଚାହୁଁଛି, ନିଜର ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭିଜୁଆଲାଇଜେସନ୍ର ଗୋଟେ ପିକ୍ଚର ତିଆରି କରନ୍ତୁ, ଯାହାକୁ ମେଣ୍ଟାଲ ମୁଭି ବି କହିପାରିବା। ଆପଣ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମୁଭି ତିଆରି କରନ୍ତୁ ଆଉ ସେଇ ମୁଭିରେ ଆପଣ ନିଜକୁ ଦେଖିବେ। ଆଜି ଏଇଠି ଅଛନ୍ତି, 5 ବର୍ଷ ପରେ ଏକ୍ଜାକ୍ଟ ଆପଣ କେମିତି ଦେଖାଯାଉଥିବେ, ଆପଣଙ୍କର ମନର ଭାବନା କ'ଣ ସବୁ ଥିବ। ସେ ନେଗେଟିଭ୍ ଇମୋସନ୍ ଯେହେତୁ ଆପଣ ବାହାରିଛନ୍ତି, new form of positive emotion ଆପଣଙ୍କ ପାଖରେ କ'ଣ ଥିବ, ଆପଣଙ୍କର ହେଲ୍ଥ ଏରିଆ କିପରି ଥିବ, ରିଲେସନସିପ୍ରେ ଆପଣଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଇଥିବ, କ୍ୟାରିୟର ୱାଇଜ୍ ଆଉ ମନି ୱାଇଜ୍ ଆପଣଙ୍କର କ'ଣ ସବୁ ଇମ୍ପ୍ରୁଭ୍ ହେଇଥିବ, ସେ ସବୁର ଗୋଟେ ଡିଟେଲ୍ ପିକ୍ଚର ଆପଣ ଗୋଟେ ସ୍କ୍ରିପ୍ଟ ଲେଖନ୍ତୁ। ଯେମିତି ମୁଭିରେ ସ୍କ୍ରିପ୍ଟ ଲେଖାଯାଏ, ଠିକ୍ ସେହିପରି ଆପଣ ଗୋଟେ ସ୍କ୍ରିପ୍ଟ ଲେଖନ୍ତୁ। ପୁରା 10ରୁ 15 ମିନିଟ୍ ହେଇପରେ ଆପଣ ତାକୁ ଡିଟେଲରେ ଲେଖିପାରିବେ। ଆପଣ କି ପ୍ରକାର ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, କି ପ୍ରକାର ଜାଗାରେ ବୁଲିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ବର୍ତ୍ତମାନରେ ଏଇ ପ୍ରକାରର ପିକ୍ଚରଟା ରଖିବେ, ତେବେ ଆମ ମନ ବିଜି ରହିଯିବ, ଏଇ ପିକ୍ଚରକୁ ଭିଜୁଆଲାଇଜ୍ କରିବାରେ ବିଜି ରହିବ ଆଉ ପାଷ୍ଟର ଯେଉଁ ନେଗେଟିଭ୍ ଘଟଣା, ନେଗେଟିଭ୍ ମେମୋରିରୁ ସେ ନିଜକୁ ଦୂରେଇ ଦେବ। ବାଇ ଡିଫଲ୍ଟ ଅଟୋମେଟିକାଲି ଦୂର ହେଇଯିବ ଯେତେବେଳେ ଆପଣ ଏଇ ଫ୍ୟୁଚରକୁ ପ୍ରାକ୍ଟିସ୍ କରିବେ। ପ୍ରଥମତଃ ନମ୍ବର 1 କହିଲି, ନେଗେଟିଭ୍ ଇମୋସନକୁ ହିଲ୍ କରିବେ। ସେକେଣ୍ଡଲି, ପଜିଟିଭ୍ ଇମୋସନ୍ କ୍ରିଏଟ୍ କରିକି ତାର ଗୋଟେ ଭିଜୁଆଲାଇଜେସନ୍ କରିକି ତାର ମେଣ୍ଟାଲ ମୁଭି ତିଆରି କରିବେ। ତାକୁ ଆପଣଙ୍କର ଅଡ଼ିଓ ଫର୍ମରେ, ନିଜ ଭଏସ୍ରେ ଅଡ଼ିଓ ଫର୍ମକୁ ନେବେ ଆଉ ତାକୁ ରାତିରେ ଶୋଇଲା ବେଳେ ଶୁଣିବେ। ଜଷ୍ଟ ଶୋଇବା ପୂର୍ବରୁ ଶୁଣିବେ, ସକାଳୁ ଉଠିବା ପରେ ଥରେ ଶୁଣିବେ। ତେବେ ଦେଖନ୍ତୁ, ଯଦି ଏଇ ଟାଇପ୍ର ଆପଣ 1 ମନ୍ଥ ପୁରା କରନ୍ତୁ, ତ ଆମ ସବକନସିୟସ୍ ମାଇଣ୍ଡ ସେ ପୁରୁଣା ସ୍ମୃତିକୁ ଆମ ମନରୁ କାଢ଼ି, ସବକନସିୟସ୍ ମନରୁ କାଢ଼ି, ଏଇ ନୂଆ ଟାଇପ୍ର ଯେଉଁ ଭିଜୁଆଲାଇଜେସନ୍ ଆପଣ କରିଛନ୍ତି, ମେଣ୍ଟାଲ ମୁଭି ତିଆରି କରିଛନ୍ତି, ଆକୁ ସେ ନିଜର ବୋଲି ଭାବି ନେବ। Because ମନର କାମ ହେଉଛି, ଯେଉଁ କାମଟାକୁ ଆମେ ବାର ବାର ରିପିଟ୍ କରିବା, ତାକୁ ସେ ପ୍ରଥମ ସ୍ତରର ମାଇଣ୍ଡର ପ୍ରଥମ ସ୍ତରକୁ ଆଣିଦେବ, ଯେଉଁଟାକି ଆମକୁ ସେଇ ଟାଇପ୍ର ଫିଲିଂ ହେବା ଆରମ୍ଭ ହେବ। ସେକେଣ୍ଡ ଥିଙ୍ଗ ଗଲା। ଦେନ୍ ଥାର୍ଡ଼ ଥିଙ୍ଗ, ଆପଣ I love you, ନିଜକୁ ଲଭ୍ କରିବାର ଯେଉଁ ଗୋଟେ ଆଫର୍ମେସନ୍ସ ଅଛି, ଅଲରେଡ଼ି ମୁଁ ଆଫର୍ମେସନ୍ସ ରଖିଛି, ତାକୁ ମଧ୍ୟ ଆପଣ ରେଗୁଲାରଲି ଶୁଣନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେ ସେଲ୍ଫ ଲଭ୍ ତିଆରି ନ ହେଇଛି। ଆଉ ସେ ଆଫର୍ମେସନ୍ର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ତାକୁ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଲେଟ୍ ଗୋ କରିବା, ଦେନ୍ ପ୍ରାକ୍ଟିସ୍ କରିବା। ଅଲରେଡ଼ି ମୁଁ ଭିଡ଼ିଓରେ ରଖିଛି, ଆପଣ ଦେଖିକି ସେଇଟା ପ୍ରାକ୍ଟିସ୍ କରିବେ। ତ ଇଏ ଆପଣଙ୍କୁ ମୁଁ ତିନିଟା କାମ କରିବାକୁ ଦେଲି। ଫୋର୍ଥ ଥିଙ୍ଗ କ'ଣ କରିପାରିବେ? ନିଜର କିଛି ଭଲ କ୍ୱାଲିଟିକୁ ନୋଟ୍ କରନ୍ତୁ। ଯାହା ମୋ ପାଖରେ ଭଲ କ୍ୱାଲିଟି ଅଛି, ବସିକି ବାହାର କରନ୍ତୁ। ଏମିତି ମୁଁ କ'ଣ ଭଲ କାମ, ଭଲ ରୋଷେଇ କରିପାରେ, ସେଇଟା ବି ଗୋଟେ ଭଲ କ୍ୱାଲିଟିରେ ଯିବ। ଯାହା ବି ଆପଣଙ୍କୁ ଭଲ କ୍ୱାଲିଟି ଜଣାଅଛି, ପାଠ ସହିତ ପାଠକୁ ଛାଡ଼ିକି ମଧ୍ୟ ଯାହା ଆପଣଙ୍କର ଡେଲି ଲାଇଫ୍ର ଭଲ ଗୁଣ ଥିବ, କିଛି ଆକ୍ଟିଭିଟି ଆପଣ ଜାଣିଥିବେ, ତ ତାକୁ ଆପଣ ନୋଟ୍ କରନ୍ତୁ ଆଉ ତାକୁ ଏଭ୍ରିଡେ ମଧ୍ୟ ରିଡ଼୍ କରନ୍ତୁ। ଦେନ୍ ଆପଣ ନିଜକୁ ଦିନରେ 5 ମିନିଟ୍ ପର୍ଯ୍ୟନ୍ତ ମିରରରେ ଦେଖିବେ। ମିରରକୁ ଅନେଇକି ମିରରରେ ନିଜର ରିଫ୍ଲେକ୍ସନକୁ ଦେଖିବେ ଆଉ ଭିଜୁଆଲାଇଜ୍ କରିବେ ସମସ୍ତ ପଜିଟିଭ୍ କ୍ୱାଲିଟି ଯାହା ଆପଣ ନୋଟ୍ କରିଥିଲେ କପିରେ, ଆଉ ଯେଉଁ ଭିଜୁଆଲାଇଜେସନ୍ ଆପଣ ରଖିଥିଲେ ମେଣ୍ଟାଲ ମୁଭି ତିଆରି କରିକି, ଆଜିଠୁ 5 ବର୍ଷ ପରେ ଆପଣ କିପରି ନିଜକୁ ଦେଖିବାକୁ ଚାହୁଁଛନ୍ତି। ତ ଆପଣ ନିଜକୁ ମିରରରେ ଦେଖିକି ଢେର ସାରା "I love you" ନିଜ ନାଁ ନେଇକି କହିପାରିବେ। "Thank you for the love I have. I love you very much." ନିଜ ନାଁ ନିଅନ୍ତୁ। 2ରୁ 3 ମିନିଟ୍ ଆପଣ ଏଇ ଟାଇପ୍ର ମିରରକୁ ଦେଖିକି କୁହନ୍ତୁ। ଦିନକୁ ଯେତେବେଳେ ବି ଆପଣ ମିରର ଦେଖୁଛନ୍ତି, "I love you" ନିଜ ନାଁ ନେଇକି କୁହନ୍ତୁ। ସେଲ୍ଫ ଲଭ୍ ବଢ଼ିବା। ସୋ ଏଇ ଟାଇପ୍ର ଦେନ୍ ଆପଣ ପ୍ରଥମେ ପ୍ରେୟାର ଦ୍ୱାରା ନିଜର ନେଗେଟିଭ୍ ଇମୋସନକୁ ଲେଟ୍ ଗୋ କଲେ। ସେକେଣ୍ଡଲି, ପଜିଟିଭ୍ ଇମୋସନ୍ ଯାହା ଆପଣ ଚାହୁଁଛନ୍ତି କି କେଉଁ ପ୍ରକାର ଲାଇଫ୍ ଲିଡ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମାଇଣ୍ଡକୁ ଗୋଟେ ଏଇ ଟାଇପ୍ର ଭିଜୁଆଲାଇଜେସନ୍ ସିଡି ମୁଭି ତିଆରି କରିକି ତାକୁ ବିଜି ରଖିଲେ ଆଉ ତାକୁ ବାର ବାର ଏଭ୍ରିଡେ କରନ୍ତୁ 30 ଡେଜ୍ ପର୍ଯ୍ୟନ୍ତ ମିନିମମ୍। ଦେଖନ୍ତୁ, ଆପଣଙ୍କର ମାଇଣ୍ଡ ଏଇ ପିକ୍ଚରକୁ କ୍ୟାପଚର୍ କରିନେବ। ଦେନ୍ ପ୍ରାକ୍ଟିସ୍ କରନ୍ତୁ, ନିଜର କ'ଣ ଭଲ ଗୁଣ ଅଛି ଦେଖନ୍ତୁ। ଫୋର୍ଥରେ ମିରରକୁ ଯେବେ ବି ଦେଖିବେ, "I love you Sabita" ନିଜକୁ କହିପାରିବେ, ନିଜର ନାଁ ନେଇ କହିପାରିବେ। ମୁଁ ଯେମିତି ମୋ ନାଁ ନେଇକି କହୁଛି, ଆପଣ ନିଜ ନାଁ ନେଇକି କହିପାରିବେ। ତ ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେସନ୍, ଯାହାଦ୍ୱାରା କି ଆମେ ଆମ ଭିତରେ ଢେର ସାରା ସେଲ୍ଫ ଲଭ୍ ତିଆରି କରିପାରିବା ଆଉ ଅନାବଶ୍ୟକ ଥଟ୍ରୁ ବଞ୍ଚିପାରିବା। ଯେତେବେଳେ ଆମ ପାଖରେ ସେଲ୍ଫ ଲଭ୍ ପ୍ରଚୁର ମାତ୍ରାରେ ଥିବ, ତେବେ ଯାଇ ଆମେ ଆମ ପିଲାକୁ ମଧ୍ୟ ଲଭ୍ କରିପାରିବା, ଆମର ଫ୍ୟାମିଲିକୁ ମଧ୍ୟ ଲଭ୍ କରିପାରିବା। ଏଥିପାଇଁ ଆମକୁ କାହାକୁ ମାଗିବାକୁ ପଡ଼ିବ ନାହିଁ। ସେଲ୍ଫ ଲଭ୍ ଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ହେଇପାରିବ, ଡିସିସନ୍ ନେବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ରାଇଟ୍ ଆଉ ରଙ୍ଗର ଫରକ ଆପଣ ଜାଣିପାରିବେ। ସପୋଜ୍ ଘରେ କିଛି କଳହ ହେଉଛି, ତ ଆପଣଙ୍କ ଉପରେ ତା'ର କିଛି ପ୍ରଭାବ ପଡ଼ିବ ନାହିଁ, because ଆପଣଙ୍କୁ ଯେତେବେଳେ ଲୋନଲିନେସ୍ ଫିଲ୍ ହେବ, ସେତେବେଳେ ଆମେ ଅନ୍ୟ ପାଖକୁ ଯାଉ କିଛି ସ୍ନେହ ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ଆପଣ ନିଜେ ଫୁଲଫିଲ୍ ଅଛନ୍ତି ଲଭ୍ରେ, ତ କାହା ପାଖକୁ ଯାଇକି କିଛି ମାଗିବା ଦରକାର ନାହିଁ। ବରଂ ଆପଣ ସେମାନଙ୍କୁ ନିଜ ପାଖରେ ଥିବା ଲଭ୍ ଦେଇକି ସେମାନଙ୍କୁ ଶାନ୍ତ କରିପାରିବେ ଆଉ ଆପଣଙ୍କ ଫ୍ୟାମିଲିରେ ହେବାକୁ ଥିବା ବଡ଼ ଝଗଡ଼ା ମଧ୍ୟ କିଛି ସମୟ ପରେ ଶାନ୍ତ ପରିବେଶକୁ ଆସିଯିବ। ତ ଏହିପରି ପ୍ରତ୍ୟେକ ଘରେ ମଧ୍ୟ ଶାନ୍ତ ପରିବେଶ ହେଇପାରିବ। ଲାଇଫ୍ କେତେ ସୁନ୍ଦର, ତାହାକୁ ମଧ୍ୟ ଆମେ ଅନୁଭବ କରିପାରିବା। ସୋ thank you. ଆଜିର ଏହି ସେଲ୍ଫ ଲଭ୍ର ପ୍ରାକ୍ଟିସ୍କୁ ଆପଣମାନେ କରନ୍ତୁ ଆଉ କମେଣ୍ଟ ବକ୍ସରେ କିଛି ଲେଖନ୍ତୁ। ଯଦି କିଛି ରେଜଲ୍ଟ ନ ଲେଖୁଛନ୍ତି, ତ ଏତିକି ତ ଲେଖିପାରିବେ, "Thank you, universe, for this beautiful knowledge." ଏତିକି ତ ଲେଖିପାରିବେ। ଏଇ ଲେଖା ଦେଖିକି ମଧ୍ୟ ମୁଁ ମୋଟିଭେଟ୍ ହେବି। ମୁଁ ଫ୍ୟୁଚରକୁ ଆହୁରି ଏମିତି ଢେର ସାରା ଇନଫର୍ମେସନ୍ ଆପଣଙ୍କ ପାଇଁ ଆଣିବି, ଯାହାକି ଆପଣଙ୍କ ଲାଇଫକୁ ଇଜି କରିବ, ସରଳ କରିବ ଆଉ ବହୁତ ସୁନ୍ଦର ମଧ୍ୟ କରିବ। ସୋ ମୋର ଏହି ଇନଫର୍ମେସନ୍କୁ ଆପଣ ଢେର ସାରା ଲୋକଙ୍କୁ ସେୟାର କରନ୍ତୁ, ଲାଇକ୍ ବଟନ୍ କର, ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। So thank you for the love I have. I love you very much.